ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର। ଦେଖନ୍ତୁ, ମୋ ବୋହୂକୁ 4 ଦିନ ହେଲା ଥଣ୍ଡା ଜ୍ୱର ଧରିଛି। ସେଥିପାଇଁ ମୋତେ କିଛି କାମ କରିବାକୁ ପଡ଼ୁଛି। ତାପରେ ଆମ କାମ କରିବା ଝିଅ ବି ଆସିନି, ରଜନୀ। ସେଥିପାଇଁ ମୋତେ ବାସନ ବି ମାଜିବାକୁ ଆଜି ପଡ଼ିଛି। ଦେଖନ୍ତୁ, ମୁଁ ବାସନ ମାଜୁଛି ଆଉ ରୋଷେଇ ବି ଆମେ ମା ପୁଅ ମିଶିକି କରୁଛୁ 4 ଦିନ ହେଲା। ଆଉ ବୋହୂର ଦେହ ଭଲ ନାହିଁ ତ ସେ ରେଷ୍ଟରେ ଅଛି। ଦେଖନ୍ତୁ, ତା ମୁଣ୍ଡ ଟିକେ ଚିପି ଦେଉଛି। ମୋତେ ବି ଥଣ୍ଡା ହେଇଯାଇଛି ଏବେ 2 ଦିନ ହେଲା। ଆଉ କ'ଣ କରିବା, ଜଣଙ୍କ ଦେହ ଖରାପ ହେଲେ ଆଉ ଜଣେ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା। ଆଉ ମୁଁ ମୋ ପୁଅ ଝିଅକୁ ଯେତିକି ଭଲ ପାଏ, ଜୋଇଁକୁ ବି ସେତିକି ଭଲ ପାଏ ଆଉ ମୋର ବୋହୂକୁ ବି ସେତିକି ଭଲ ପାଏ। ମୋର ବିଶ୍ୱାସ ଅଛି ଯେ ଆମେ ଯଦି ଆମ ଜୋଇଁକୁ ପୁଅଠୁ ପୁଅ ଭଳି ଭଲ ପାଇବା ଆଉ ବୋହୂକୁ ଯଦି ଝିଅ ଭଳି ଭଲ ପାଇବା, ତାହେଲେ ସେମାନେ ବି ଆମକୁ ନିଜ ବାପା ମାଆଠୁ ଅଧିକା ଭଲ ପାଇବେ। ଭଲ ପାଇବାରେ ଏତେ ଶକ୍ତି ଅଛି, ମୋର ସେଇଟା ବିଶ୍ୱାସ ଅଛି। ବର୍ତ୍ତମାନ ମୋ ଶାଶୁଙ୍କର ଖାଇବା ସମୟ ହେଲା, ଭାତକୁ କ'ଣ କରିକି ତାଙ୍କୁ ଖୁଆଉଛି ଦେଖନ୍ତୁ। ଆଉ କ'ଣ କହିବି ଆଉ, ଆମମାନଙ୍କର ସ୍ନେହ ସମ୍ପର୍କ, ଭଲ ପାଇବା, ପରିବାର କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟରେ ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ।